ନମସ୍କାର, ନୀଳାଦ୍ରିଶାୟ ମିଡ଼ିଆ ଲାଇଫ୍ର ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ଗିରଫ କଲା ସିଆଇଡି। ସ୍କିଲ୍ ଡେଭଲପମେଣ୍ଟ ଦୁର୍ନୀତି ମାମଲାରେ ବିଳମ୍ବିତ ରାତିରେ ଗିରଫ ହେଲେ ଚନ୍ଦ୍ରବାବୁ ନାଇଡୁ। ସାରା ବିଶ୍ୱ ଦେଖିବ ଭାରତର ନେତୃତ୍ୱ। ଆଜିଠୁ ନୂଆଦିଲ୍ଲୀରେ 2 ଦିନିଆ ଜି-20 ସମ୍ମିଳନୀ। ବସୁଧୈବ କୁଟୁମ୍ବକମ୍ ଥିମ୍କୁ ନେଇ ହେବ ସମ୍ମିଳନୀ। ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିଜୟ। ଡେରାସ ଅଞ୍ଚଳରେ କେନାଲ ପୋତା ଯାଇଥିବା ନେଇ ମାନିଲେ ସରକାର। ପୁନରୁଦ୍ଧାର ପାଇଁ ତହସିଲଦାର ଓ ଅଧୀକ୍ଷଣ ଯନ୍ତ୍ରୀଙ୍କୁ କ୍ଷୁଦ୍ର ଜଳସେଚନ ବିଭାଗର ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ସହିତ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟତା ପାଇଁ ସମର୍ଥକ କରିବେ ବୋଲି ପ୍ରତିଶ୍ରୁତି ଦେଲେ ଜୋ ବାଇଡେନ। ବିଜେପିକୁ ଭାରି ପଡ଼ିଲା ଇଣ୍ଡିଆ ମେଣ୍ଟ। 6 ରାଜ୍ୟରେ 7ଟି ବିଧାନସଭା ଆସନର ଉପନିର୍ବାଚନ ଫଳାଫଳରେ 4ଟି ଆସନରେ ଇଣ୍ଡିଆ ମେଣ୍ଟ ବିଜୟୀ। ଉଠିଲା ପ୍ରଶ୍ନ, ଲୋକସଭା ନିର୍ବାଚନରେ ଭାରି ପଡ଼ିବ କି ଇଣ୍ଡିଆ ମେଣ୍ଟ? ତେବେ ଦର୍ଶକ ବନ୍ଧୁ, ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଏହିପରି ସବୁ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।